ଟାଇମ୍ ହେଲାଣି ଜଷ୍ଟ 5ଟା 59, ମାନେ 6ଟା ହେଲାଣି। ଜଷ୍ଟ ଆସିକି ଆମେ ପହଞ୍ଚିଗଲୁ ରାୟଗଡ଼ା। ଦେଖନ୍ତୁ, ଏଇଟା ହେଉଛି ଆମର ରାୟଗଡ଼ା। ଜଷ୍ଟ ଏଇଠି ଗାଡ଼ି ରଖାହେଇଛି। ଜୟପୁର 37, ମାଲକାନଗିରି 235। ମାନେ ଏଇଟା ହେଉଛି ଲକ୍ଷ୍ମୀପୁର ଘାଟି। ଦେଖନ୍ତୁ, ଦେଖନ୍ତୁ। ରହିଲା ଆଉ ଭ୍ୟୁ ପଏଣ୍ଟ ଆଉ। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଭାଇମାନେ। ତ ଭାଇମାନେ, ଆଜିର ଭିଡ଼ିଓରେ କୌଣସି ମାନେ ଟୁରିଷ୍ଟ ଜାଗାକୁ ଆଜି ଆମେ ବୁଲିବାକୁ ଯାଉନୁ। ଆଜିର ଭିଡ଼ିଓ ହେବ ଗୋଟେ ନାଇଟ୍ ବସ୍ ଜର୍ଣ୍ଣିର। ତ ଆଜି ଆମେ ଯାଉଛୁ ଆମର ହିଞ୍ଜିଳିକାଟରୁ ସିମିଳିଗୁଡ଼ା ଗୋଟେ ବସ୍ ଜର୍ଣ୍ଣିରେ, ଯେଉଁଟାକି ଆମେ ଗୋଟେ ମାନେ ଆମର ଗୋଟେ ଭାଇଙ୍କର ବାହାଘର ପାଇଁ ଆଜି ଯାଉଛୁ। ତ ପଛ ଦେଖେଇ ଦେଉଛି, ପଛପଟେ ଦେଖନ୍ତୁ, ବସ୍ଟି ଏଇଠି ଛିଡ଼ା ହେଇଛି। ପ୍ରାଇଭେଟ୍ ବୁକିଂ କରାହେଇଛି ଆମର ବସ୍, ମାନେ ପୁରା ବରଯାତ୍ରୀ ଯିବା ପାଇଁ ଏଇ ବସ୍ଟି ଅଛି। ତ ଆମେ ସବୁ ୱେଟ୍ କରୁଛୁ ଆଉ ଦେଖିବା କେତେ ସମୟରେ କେତେବେଳେ ବାହାରୁଛି ଆମର ବସ୍। ମୁଁ ଟାଇମିଂ ଆପଣଙ୍କୁ ଦେଖେଇଦେବି। ଏଇଟା ହେଉଛି ଆମର ସାଇ କୃଷ୍ଣା ବସ୍, ଯେଉଁଟା ଆମର ବୁକ୍ କରାହେଇଛି ଯିବା ପାଇଁ ସିମିଳିଗୁଡ଼ା, କୋରାପୁଟର ସିମିଳିଗୁଡ଼ା। ଦେଖନ୍ତୁ, ଏପଟେ ଲାଇଟ୍ ଠିକ୍ରେ ନାହିଁ, ଦେଖେଇ ଦେଖନ୍ତୁ, ଏଥିରେ ଯିବା ଆଉ। ତ ଭାଇମାନେ, ଯେମିତି ଦେଖିପାରୁଛନ୍ତି, ଏଇଟା ରହିଲା ଆମର ବସ୍। ଦେଖିବା କାଲି ସକାଳ କେତେଟା ଭିତରେ ଆମେ ପହଞ୍ଚି ପାରୁଛୁ କୋରାପୁଟର ସିମିଳିଗୁଡ଼ା। ଠିକ୍ ଅଛି, ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖେ। ଏବେ ତ ଦେଖେଇବି ପୁରା ନାଇଟ୍ ବସ୍ ଜର୍ଣ୍ଣିଟା କୋପଟେ କେମିତି ହେଇକି ଆମେ ଯିବୁ। ଠିକ୍ ଅଛି, ଏଇଟା ମାନେ ପୁରା ସ୍ଲିପର ବସ୍ଟା, ଉପର ତଳ ମାନେ ପୁରା ସ୍ଲିପର। ବ୍ୟାଗ୍ ସବୁ ରଖିଦେଇକି ଆସିଛୁ, ଏପଟେ ଠିଆ ହେଇଛୁ। ଆଉ ଭାବିଲି କାହିଁ ବସ୍ର ଯେହେତୁ ଜର୍ଣ୍ଣିଟା ହେଉଛି ଦେଖେଇବା ଆଉ, ତ ସେଥିପାଇଁ ଆଜିର ଏ ଭିଡ଼ିଓଟି ବନଉଛି ମୁଁ ଆଉ। ଠିକ୍ ଅଛି, ଦେଖିବା କେମିତି ରହୁଛି ବସ୍ ଭିଡ଼ିଓ। ମୁଁ ଏମିତି କେବେ କରେନି, ଦେଖିବା କେମିତି କ'ଣ ରହୁଛି। ମୁଁ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି ଆଉ, ମାନେ ଯିବା ରାସ୍ତାଟା ପୁରା ଦେଖେଇବି। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା କେତେଟା ଭିତରେ ବାହାରୁଛି ବସ୍ ଆମର ଏଇଠୁ। I love ହିଞ୍ଜିଳିକାଟୁ। ଏଇଟା ହେଉଛି ଆମର ବଇଁଚ ବଣିଆ ଛକ, ଏଠି ଲାଗିଛି ଆମର ବସ୍। ଆଉ ଏଇଟା ରହିଲା ବସ୍ର ଗେଟ୍। 2x2 ପୁରା ସ୍ଲିପର। ଆଉ ଏଇଟା ଆମ ସିଟ୍ ଆଉ ଭାଇନା ଲାଷ୍ଟ ଅଛି। ଆଉ ତ ଭାଇମାନେ, ଫାଇନାଲି ବାହାରିଲା ଆମର ବସ୍। ଦେଖିବା, ବର୍ତ୍ତମାନ ଟାଇମ୍ ହେଲାଣି 11ଟା 54। ଦେଖିବା ତ ଭାଇମାନେ, ବର୍ତ୍ତମାନ ଆମ ଗାଡ଼ି ଶେରଗଡ଼ରେ ଲାଗିଯାଇଛି। ଦେଖନ୍ତୁ, ଆଗରେ ଦେଖାଯାଉଥିବ, ଏଇଟା ହେଉଛି ଶେରଗଡ଼ର ତିନି ଛକଟା। ଆଉ ଟିକେ ଆଗରେ ଅଛି ବିଜୁ ପଟ୍ଟନାୟକ ଛକ ନା କି ଛକ, ସେଇଟା ଗୋଟେ ତିନି ଛକଟା ଅଛି ଆଗରେ। ଏଠି ଏବେ ଲାଗିଛି। ଆଉ ପଛପଟା ଗୋଟେ କାର୍ ଗୋଟେ ଅଛି ଶେରଗଡ଼। ଆଉ ଆମର ଆହୁରି ଦୁଇଟା କାର୍ ଅଛି ପଛରେ, ଭାଇ ସେଥିରେ ଆସୁଛନ୍ତି, ଡିଜାୟାର ଗୋଟେ ଆଉ TUV 300 ଗୋଟେ। ହଁ।
ଆଗରେ ଦେଖାଯାଉଥିବ ଆପଣଙ୍କୁ ଏଇଟା ଛକଟା। ଆଉ ସିଧା ବାହାରିବ ଦିଗପହଣ୍ଡି, ଦିଗପହଣ୍ଡି ପୁରା ବାହାରିବ ଡାଇରେକ୍ଟ ଏ ରୋଡ଼ରେ। ଆଉ ପୁରା ଖାଲି ଖାଲି, ମାନେ ପୁରା ଖାଲି ଖାଲି। ଆଉ ଯେହେତୁ ରାତି ଟାଇମ୍ ବର୍ତ୍ତମାନ ହେଲାଣି 12ଟା 27, ପୁରା ଖାଲି। ତ ଭାଇମାନେ, ଫାଇନାଲି ଆସିକି ଦିଗପହଣ୍ଡିରେ ଦେଖନ୍ତୁ, ହେଲା ଦିଗପହଣ୍ଡି ତିନି ଛକଟା। ଆଉ ଦିଗପହଣ୍ଡି। ତ ଭାଇମାନେ, ବର୍ତ୍ତମାନ ଆମର ଗାଡ଼ି କାଳିଆ ବଳିଆ ଢାବା ଆଗରେ ଲାଗିଯାଇଛି। ଆଉ ଟିକେ ଜଷ୍ଟ ଆଗକୁ ଗଲେ ତପ୍ତପାଣି ଘାଟି ଆସିବ। ଆଉ ଘାଟି ମଝି ମଝିଆରେ ଅଛି ଆମର ବସ୍। ଓ, ଏଇଠି ଏବେ ଚାହା ପିଆ ସରିଲା, ଟାଇମ୍ ହେଲାଣି 4ଟା 26। ଗାଡ଼ି ଲାଗିଛି ଗୁମୁଡ଼ାରେ। ଆଉ ଚାଟା ପିଆ ହେଲା ଜଷ୍ଟ ହେବ। ଆଉ ଠାକୁର ଟିକେ କରିବେ। ଖୋଲିଦେ ଖୋଲିଦେ, ଗେଡ଼ଟା ଖୋଲିଦେ, ଗେଡ଼ଟା ଖୋଲିଦେ। ଥାଉ ଥାଉ ଥାଉ, ଟିକେ ବନ୍ଦ ଦେ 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 ଦେ, ମୋବାଇଲ ଦେ।
ତ ଭାଇମାନେ, ଫାଇନାଲି ସକାଳ ଦେଖନ୍ତୁ ଟାଇମ୍ ହେଲାଣି ଜଷ୍ଟ 5ଟା 59, ମାନେ 6ଟା ହେଲାଣି। ଜଷ୍ଟ ଆସିକି ଆମେ ପହଞ୍ଚିଗଲୁ ରାୟଗଡ଼ା। ଦେଖନ୍ତୁ ତ ଏଇଠି ଆମର ଏବେ ଗାଡ଼ି ଟିକେ ରଖାହେଇଛି। ଯାଉ ଯାଉ ଏକ ନମ୍ବର ଲାଗୁଛି, ସେମାନେ ଟିକେ ଯାଇକି ଆସି ସାରିଲେ ଆଗକୁ ବଢ଼ିବା। ଆଉ ସମାନ ଭାଇ 6ଟାରେ ପହଞ୍ଚାଇ ଦେଲେ ଅଲରେଡ଼ି। ଆମେ 6ଟା ମାନେ କ'ଣ 5ଟା କେତେ 45 ନା ଏମିତି କେତେରେ ଆମେ ଜେକେପୁର କ୍ରସ୍ କରିଗଲୁଣି। ଠିକ୍ ଅଛି, 6ଟାରେ ଏବେ ଏଠି ଅଛି ଗାଡ଼ି। ଆଉ ଦେଖନ୍ତୁ ଧୀରେ ଧୀରେ ସକାଳ ହେଲାଣି। ଭାଇମାନେ ଦେଖନ୍ତୁ ସକାଳ ହେଇଗଲା, ଟାଇମ୍ ହେଲାଣି 6ଟା 12। ଏବେ ପର୍ଯ୍ୟନ୍ତ ବି ଆମେ ମାନେ ମୁଁ କହୁଥିଲି ମାନେ ଏଇଟା ଜାମ୍ଟା ଆକ୍ଚୁଆଲି ହେଲା। ମୁଁ କହୁଥିଲି ଗାଡ଼ି ଆମର ରହିଛି ଏକ ନମ୍ବର ଦୁଇ ନମ୍ବର ଏକ ନମ୍ବର ଯିବା ପାଇଁ, କିନ୍ତୁ ଗୋଟେ ନାହିଁ, ଏଇଟା ଜାମ୍ ଲାଗି ଏଇଠି ଗାଡ଼ିଟା ଅଛି। ଦେଖନ୍ତୁ ଆଗରେ କେତେ ଜାମ୍। ଦେଖନ୍ତୁ ଏଠି ଗୋଟେ ଟ୍ରକ୍ ଅଛି, ପଛରେ ବହୁତ ଜାମ୍ ଅଛି, ଏଥିରେ ଦେଖାଉନି ମୋବାଇଲରେ। ପେଟ୍ରୋଲ ପମ୍ପ ଜଷ୍ଟ ସାମ୍ନାରେ ଆଉ ପୁରା ଜାମ୍। ମାନେ ଫାଇନାଲି ଆସିକି ପୁରା ରାୟଗଡ଼ା ଟାଉନ୍ ଉପରେ, ମାନେ ବସ୍ ଷ୍ଟପ୍ଟା ପଛର ଯେଉଁ ଛକଟା ଦେଖୁଛନ୍ତି ସେଇଟା ହେଉଛି, ଦେଖନ୍ତୁ ପଛର ଯେଉଁ ଛକଟା ଦେଖୁଛନ୍ତି ସେଇଟା ହେଉଛି ବସ୍ ଷ୍ଟପ୍ ଛକଟା। ଓଭର ବ୍ରିଜ୍ଟା ଜଷ୍ଟ କ୍ରସ୍ କଲୁ। ଏଠି ଦେଖନ୍ତୁ ଆଗ ପଟ ଅଛି ଜୟପୁର 37, ମାଲକାନଗିରି 235 ନା 36 ଲେଖା ହେଇଛି। ଆଉ ଟିକିରି ହେଉଛି 50, ଉତ୍କଳ ଆଲୁମିନା 60 କିଲୋମିଟର ଅଛି। ଦେଖନ୍ତୁ ଏଠୁ ଆମେ ସିଧା ବାହାରିବୁ ସିମିଳିଗୁଡ଼ା ପାଇଁ। ଠିକ୍ ଅଛି, ଆମର ବସ୍ ଏଠି ଛିଡ଼ା ହେଇଛି। ଆଉ ଦୁଇ ତିନି ଜଣ ଆମର ଭାଇ ଆସିବେ, ସେଥିପାଇଁ ରଖାହେଇଛି ବସ୍ଟା ଏଇଠି। ଆଉ ରାୟଗଡ଼ାରୁ ଚଢ଼ିବେ ସବୁ। ଏଠୁ ସିଧା ପୁରା ମାଲକାନଗିରି, ମାଲକାନଗିରି କହୁଛି, ସିମିଳିଗୁଡ଼ା। ଆଉ ଲକ୍ଷ୍ମୀପୁର ଘାଟି ଦେଖନ୍ତୁ, ଦେଖନ୍ତୁ। ମୋର ମୋବାଇଲରେ ଭାଇ ଚାର୍ଜ ନାହିଁ, 5% ଅଛି, ସୁଇଚ୍ ଅଫ୍ ହେଇଯିବ। ଯେତିକି ହେଇପାରିବ ଦେଖେଇବି ଆଉ। ଯୋଉଟା ବାହାର କି ଭ୍ୟୁ ଭାଇ, ବାह! ସେଇଟା ଗୋଟେ ଭାଇ, ସେ ଭିତରେ ଗୋଟେ ମାଇନିଂ ଏରିଆ ଅଛି, ସେଥିପାଇଁ ଦେଖନ୍ତୁ କେତିକି ଟ୍ରକ୍ ପୁରା ଲାଇନ୍ ଲାଗିଛି। ଆଉ ଆଗରେ ଦେଖାଉଥିବ ଟାୱାରଟା ଆପଣ, ଲକ୍ଷ୍ମୀପୁର ଭ୍ୟୁ ପଏଣ୍ଟ ସେଇଟା। ଆଗରେ ଦେଖୁଥିବେ ଟାୱାରଟା ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି ଲକ୍ଷ୍ମୀପୁର ଭ୍ୟୁ ପଏଣ୍ଟ। ଏଇଠି ଦେଖନ୍ତୁ ସେଇଟା। ସେ ପର୍ଯ୍ୟନ୍ତ ମୋବାଇଲ ଗଲା ଭଳିଆ ଲାଗୁନି, ସୁଇଚ୍ ଅଫ୍ ହେଇଯିବ। ସେଠି ଟ୍ରକ୍ ଯାହା ସବୁ ଲାଇନରେ ଲାଗିଛି ମାଇନିଂ ପାଇଁ, ଲୋଡ୍ ହବ। ଦେଖନ୍ତୁ, ଲକ୍ଷ୍ମୀପୁର ଭ୍ୟୁ ପଏଣ୍ଟ ହେଉଛି ସେଇଟା। ଏଇଟା ରହିଲା ଆଉ ଭ୍ୟୁ ପଏଣ୍ଟ ଆଉ। ତ ଭାଇମାନେ, ଏହି ଘାଟି ପରେ ମୋର ମୋବାଇଲ ହେଇଗଲା ସୁଇଚ୍ ଅଫ୍। ଏହି ଲକ୍ଷ୍ମୀପୁର ଘାଟି କ୍ରସ୍ କରିବା ପରେ ଆମେ ପହଞ୍ଚିଥିଲୁ କାକିରିଗୁମା। କାକିରିଗୁମାରୁ ଲେଫ୍ଟ ସାଇଡ଼୍ ହେଇକି ଆମେ ବାହାରିଥିଲୁ ଦାମନଯୋଡ଼ି। ଦାମନଯୋଡ଼ିରୁ ପୁଣି ଯାଇକି ଆମେ ପହଞ୍ଚିଲୁ ସିମିଳିଗୁଡ଼ାରେ। ସେଠି ଆମ ପାଇଁ ରୁମ୍ ହେଇଥିଲା ବୁକ୍ ହୋଟେଲରେ। ତ ସେଠି ଆମେ କିଛି ସମୟ ବିଶ୍ରାମ କଲୁ। ତାପରେ ପୁଣି ବାହାରିଲୁ ଭାଇଙ୍କର ପ୍ରୋସେସନରେ। ଚାଲନ୍ତୁ ଦେଖିବା। ତ ଭାଇମାନେ, ଫାଇନାଲି ସନ୍ଧ୍ୟା ହେଇଗଲାଣି। ବର୍ତ୍ତମାନ ଟାଇମ୍ ହେଲାଣି 7:16। ଆକ୍ଚୁଆଲି ଆସିକି ଶୋଇପଡ଼ୁଥିଲୁ, ବହୁତ ଟାୟାର୍ଡ଼ ଲାଗୁଥିଲା, ଶୋଇପଡ଼ୁଥିଲୁ ଆଉ ଭିଡ଼ିଓ ଏରିଆ କିଛି କରିନି। ଏ ହୋଟେଲରେ ଆମେ ଥିଲୁ, ହୋଟେଲ ଶ୍ରୀରାମ। ଆଉ ଏଠି ଆମର ସବୁ ଗାଡ଼ି ଏଠି ଲାଗିଛି। ଯିବା ବରଯାତ୍ରୀରେ ଆଉ ପୁରା ରେଡ଼ି। ମୋରଟା ଟିକେ ଦେଖିଲୁ, ମୋତେ ଟିକେ ଦେଖିଲୁ, ମୋତେ ଦେଖାରେ ଧ ମୋବାଇଲଟା ଟିକେ ଧ। ମୋର ଲୁକ୍ଟା ଟିକେ ଦେଖାଯାଉଛି।
ପୁରା ଓକେ ଭାଇ।
ସିମିଳିଗୁଡ଼ାରେ ଆଜି ପୁରା କେରକେରା ହବ। ଆରେ ଇନ୍ଦିଆ ତ ଆମ ଭାଇ ବାହାରିଲେଣି ଆଉ ତ ଯିବା ଆଉ ବାହାରିବା ଏଇଠୁ। ଡିଜେଟା ଖାଲି ଆସିନି, ଆଇଲେ କେରକେରା ହବ ଆଜି ଆଉ ସିମିଳିଗୁଡ଼ାରେ ଆଉ।
ଆପଣମାନଙ୍କୁ ଦେଖେଇବି।
ଅନ୍ତରକୁ ବଟା ଚାଲେ ପାନ ଜମେଇକି ଯାଉଛି ରେ ଆମ ପ୍ରସେସନ। ବଜାର ଭିଡ଼, ରାସ୍ତା ଭିଡ଼, ବରଯାତ୍ରୀ ଦେଖି।
ତ ଭାଇମାନେ, ଯେମିତି ଦେଖିଲେ, ଆସିଲା ସମୟରେ କ'ଣ ହେଲା, ମାନେ ଆମର ସେ ଯେଉଁ ଲକ୍ଷ୍ମୀପୁର ଘାଟି ଅଛି, ସେଇଠୁ ମୋର ମୋବାଇଲ ମାନେ ସୁଇଚ୍ ଅଫ୍ ହେଇଗଲା। ଟୋଟାଲ୍ ଚାର୍ଜ ନଥିଲା ମୋବାଇଲରେ।
ମୋବାଇଲ ପୁରା ସୁଇଚ୍ ଅଫ୍ ହେଇଗଲା। ତାପରେ ଆମେ ସେଠୁ କ'ଣ କଲୁ ନା, ଆମେ ସେପଟୁ ଦାମନଯୋଡ଼ି ପଟେ ହେଇକି ଆମେ ପହଞ୍ଚିଲୁ ଶିମିଳିଗୁଡ଼ାରେ। ଆଉ ସେଠି ଆମର ହୋଟେଲ ଆମ ପାଇଁ ଆଗରୁ ବୁକ୍ ହେଇଥିଲା, ହୋଟେଲରେ ରହିଲୁ। ତାପରେ ଆପଣମାନେ ତ ଦେଖିଲୁ, ପ୍ରୋସେସନରେ ବାହାରିଲୁ, ବୁଲିଲୁ, ଆଉ ପ୍ରୋସେସନରେ ଯାହା ହେବା କଥା ସବୁ ହେଲା। ଭାଇମାନେ, ଏଇଟା ଥିଲା ଗୋଟେ ନର୍ମାଲ ଭିଡ଼ିଓ। ଏଥିରେ ମାନେ କ'ଣ ଯେ କେଉଁ ବସ୍ରେ ମୁଁ ଏମିତି ନାହିଁ ଯେ ପଇସା ଦେଇକି ଜର୍ଣ୍ଣି କରୁଛି, ଠିକ୍ ଅଛି। ମାନେ ଆମେ ଖାଲି ଆମର ଭାଇ ବାହା ହେଉଥିଲେ ତ ସେଥିପାଇଁ ଆମେ ବସ୍ ଆମର ଗୋଟେ ବୁକ୍ କରାହେଇଥିଲା, ସେଥିରେ ଆମେ ଗଲୁ ଆଉ ପ୍ରସେସନ୍ ଯାଇକି ଡେଇଁକି ଭୋଜି ଖାଇକି ପୁରା ଆସିଲୁ। ଆଉ ଭାଇମାନେ, ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ କରିକି କହିବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ତ ଭାଇମାନେ, ସେ ପର୍ଯ୍ୟନ୍ତ ରହିଲି, ମିଶିବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଭାଇମାନେ।